ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଦୁନିଆର ସବୁ ଅପରାଧୀମାନେ ପୋଲିସକୁ ଡରନ୍ତି, କାହିଁକି ନା ସେମାନେ ଜାଣିଛନ୍ତି ଯଦି ସେମାନେ ଧରା ପଡ଼ିଯାଆନ୍ତି ତାହେଲେ ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯିବ। ସାଧାରଣ ଭାବେ ଆଜିକାଲି ଯଦି କୌଣସି ଦେଶରେ ଅପରାଧୀମାନଙ୍କୁ ଗିରଫ କରାଯାଏ, ତାହେଲେ ସେମାନଙ୍କୁ ଜେଲ ହୁଏ ଅବା ଫାଶୀ ଦିଆଯାଏ। ପରନ୍ତୁ ଆଜି ଏହି ଏପିସୋଡରେ ଚାଇନାରେ ଦିଆଯାଉଥିବା ସବୁଠାରୁ ଭୟାନକ ଦଣ୍ଡ ବିଷୟରେ ଜାଣିବେ, ଯାହାକୁ ଦେଖି ଆପଣଙ୍କର ରୁମ ଟାଙ୍କୁରି ଯିବ। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
ନମ୍ବର 6, ଆଇସୋଲେସନ। ଆପଣମାନଙ୍କ ମଧ୍ୟରୁ ପ୍ରାୟ ଲୋକ କାଳକୋଠରୀ ବିଷୟରେ ନିଶ୍ଚୟ ଶୁଣିଥିବେ, ଯାହା ଦୁନିଆର ସବୁ ଜେଲ ମାନଙ୍କରେ ବନାଯାଇଥାଏ। ଏହାକୁ ଜେଲର ସବୁଠାରୁ ଖତରନାକ ଜାଗା ବୋଲି ମାନନ୍ତି। ଇଏ ବହୁତ ଛୋଟ ଏବଂ ଅନ୍ଧାରିଆ ଗୃହ ହେଇଥାଏ, ଯେଉଁଠି କଏଦୀକୁ ବନ୍ଦ କରାଯାଏ। ପରନ୍ତୁ ଚାଇନାର କାଳକୋଠରୀକୁ ଦୁନିଆର ସବୁଠାରୁ ହେଟଫୁଲ ପ୍ଲେସେସ୍ ମାନଙ୍କରେ ଗଣନା କରାଯାଏ। ଏହାର ସାଇଜ କେବଳ 1 ବାଇ 5 ଫୁଟ ହେଇଥାଏ, ଯାହା ଭିତରେ କଏଦୀ ନା ଠିକ ସେ ଛିଡା ହେଇପାରେ, ନା ଠିକ ସେ ଶୋଇପାରେ, ଆଉ ନା ଠିକ ସେ ବସିପାରେ। ଏହି ଛୋଟ ରୁମ୍ ବହୁତ ଅନ୍ଧାର ହେଇଥାଏ। କଏଦୀକୁ ଏଠି ନା କିଛି ଶୁଣାଯାଏ, ନା ତାକୁ ଏଠି କିଛି ଦେଖାଯାଏ। ତାକୁ ଏଠି ଅନେକ ସପ୍ତାହ ପର୍ଯ୍ୟନ୍ତ ବନ୍ଦୀ କରି ରଖାଯାଏ। ଏହି କାଳ କୋଠରୀରେ କେବଳ ଗୋଟେ ଛୋଟ କବାଟ ଅଛି, ଯେଉଁଠାରୁ କେବଳ ଆଲୋକ ହିଁ ନଜର ଆସେ। ଏଠାରୁ କଏଦୀକୁ ଖାଇବାକୁ ଦିଆଯାଏ, ଆଉ ଯଦି ତାର ହାତ ବାନ୍ଧିବାକୁ ଥାଏ ତାହେଲେ ଏଠାରୁ ହିଁ ତା ହାତକୁ ବନ୍ଧାଯାଏ। ଏହାଠାରୁ ସବୁଠୁ ଭୟାନକ କଥା ତ ଏହା ଯେ ବେଳେବେଳେ ଏହାର କାନ୍ଥ ଚାରିପଟେ ଧାରୁଆ କଣ୍ଟା ମଧ୍ୟ ଲଗାଇ ଦିଆଯାଏ। ଯେମିତି ସେହି କଏଦୀ ବୁଲିବାକୁ ଚେଷ୍ଟା କରେ ତ ସେହି କଣ୍ଟା ଗୁଡ଼ିକ ସେମାନଙ୍କ ଶରୀରରେ ବହୁତ ଭିତର ପର୍ଯ୍ୟନ୍ତ ପଶିଯାଏ। ଏମାନଙ୍କୁ ଅନେକ କଷ୍ଟ ସହିବାକୁ ପଡେ। କେବଳ ଏତିକି ହିଁ ନୁହଁ, ଏମାନଙ୍କ ଦଣ୍ଡକୁ ଆହୁରି କଡ଼ା କରିବା ପାଇଁ ଧୀରେ ଧୀରେ ସେମାନଙ୍କ ସେଲରେ ପାଣି ଭରି ଦିଅନ୍ତି, ଯାହାଦ୍ୱାରା ପାଣି ଭିତରେ ବୁଡ଼ି କିଛି କଏଦୀ ମରିଯାଆନ୍ତି। ସତରେ ଦଣ୍ଡ ଦବାର ଏହି ଭୟାନକ ଉପାୟ ଠାରୁ ଦୁନିଆରେ ଆଉ କିଛି ଉପାୟ ନଥିବ। Number 5, burning and stabbing. ଚାଇନାର ଜେଲରେ ଆଉ ଗୋଟେ ଭୟାନକ ଦଣ୍ଡ ମଧ୍ୟ ଦିଆଯାଏ, ଯାହାକୁ ବର୍ଣ୍ଣିଂ ଆଣ୍ଡ ଷ୍ଟେବିଂ ମଧ୍ୟ କୁହାଯାଏ। ଏହି ଦଣ୍ଡରେ କଏଦୀମାନଙ୍କୁ କଷ୍ଟ ଦେବା ପାଇଁ ସେମାନଙ୍କ ଶରୀରରେ ଜାଗା ଜାଗାରେ ସିଗାରେଟରେ ଜଳାଯାଏ। ଗାର୍ଡସ ଏମାନଙ୍କ ହାତରେ ଆଉ ଗୋଡରେ, ଇଭେନ ଏମାନଙ୍କ ଚେହେରାରେ ମଧ୍ୟ ଜଳୁଥିବା ସିଗାରେଟକୁ ଲଗାନ୍ତି। ଏପରିକି ଗୋଟେ ରିପୋର୍ଟରେ ଏହା ଜଣାପଡ଼ିଛି ଯେ ଗାର୍ଡସ ମାନେ ବେଳେ ବେଳେ କଏଦୀମାନଙ୍କୁ ଜଳନ୍ତା ସିଗାରେଟ ଖାଇବା ପାଇଁ ମଧ୍ୟ ବାଧ୍ୟ କରନ୍ତି। ଏମାନଙ୍କୁ ଜଳାଇବା ପାଇଁ କେବଳ ସିଗାରେଟ ହିଁ ନୁହଁ, ଗରମ ଲୁହାର ମଧ୍ୟ ବ୍ୟବହାର କରାଯାଏ। ଲୁହାକୁ ପ୍ରଥମେ ନିଆଁରେ ଗରମ କରାଯାଏ, ଆଉ ଯେବେ ଏହି ଲୁହା ଗରମ ହେଇଯାଏ, ଏହାପରେ ଏହି ଲୁହା ଦ୍ୱାରା କଏଦୀର ଶରୀରକୁ ଜଳାଯାଏ। ଏହା ବ୍ୟତୀତ ଅନ୍ୟ ଏକ ଦଣ୍ଡ ଷ୍ଟେବିଂ ଅଟେ, ଯେଉଁଥିରେ କଏଦୀର ହାତକୁ ଗୋଟେ ଟେବୁଲ ଉପରେ ରଖି ହ୍ୟାଣ୍ଡେଲ ଲକ୍ ଲଗାଇ ଦିଅନ୍ତି, ଯାହାଦ୍ୱାରା ସେ ନିଜ ହାତକୁ ହଲାଇ ବି ପାରିବନି। ଆଉ ଏହାପରେ ସେମାନଙ୍କ ଆଙ୍ଗୁଳିରେ ଛୁଞ୍ଚିକୁ ପୁରାଇ ଦିଅନ୍ତି। ଆପଣ ବିଶ୍ୱାସ କରିପାରିବେନି, ସେଇ ଛୁଞ୍ଚି ଏମାନଙ୍କ ନଖର ଆରପାର ହେଇଯାଏ। କଏଦୀ ଏହି ଭୟାନକ ଯନ୍ତ୍ରଣାକୁ ସହିବା ବଦଳରେ ମରିବାକୁ ପସନ୍ଦ କରନ୍ତି। ଏହି ଦଣ୍ଡରେ କେବଳ ଛୁଞ୍ଚି ହିଁ ନୁହଁ, ବ୍ୟାମ୍ବୁ ଷ୍ଟିକ୍ର ମଧ୍ୟ ବ୍ୟବହାର କରାଯାଏ, ଆଉ ହାତୁଡ଼ିର ସାହାଯ୍ୟରେ ଏହାକୁ ଦୋଷୀର ନଖରେ ପୁରାଇ ଦିଅନ୍ତି। ଏହି ଦଣ୍ଡ ବିଷୟରେ ଶୁଣିକି ହିଁ ମଣିଷର ଛାତି ଡରରେ ଥରି ଉଠେ। ସତରେ ଏହି ଦଣ୍ଡ ବହୁତ ଭୟାନକ ଅଟେ। Number 4, force feeding. ଦୁନିଆର ପ୍ରତ୍ୟେକ ଜେଲରେ କଏଦୀମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଫାଶୀ ଦିଆଯାଏ। ପରନ୍ତୁ ଚାଇନାର ଜେଲ ଏତେ ଅତ୍ୟାଚାରୀ ଜେଲ ଅଟେ ଯେ ସେଠି ଫାଶୀ ବିନା ହିଁ କଏଦୀକୁ ବହୁତ ଭୟାନକ ମୃତ୍ୟୁ ଦିଆଯାଏ। ଏମାନଙ୍କ ଦଣ୍ଡ ଦେବାର ଉପାୟ ଏତେ କଷ୍ଟକର ହେଇଥାଏ ଯେ କଏଦୀ ତାକୁ ସହି ପାରେ ନା ଏବଂ କିଛି କ୍ଷଣିରେ ସେହି କଏଦୀ ମରିଯାଏ। ଫୋର୍ସ ଫିଡିଂ ମଧ୍ୟ ଏହି ଉପାୟ ମାନଙ୍କରୁ ଗୋଟେ ଅଟେ। ଏହି ଦଣ୍ଡରେ କଏଦୀକୁ ପ୍ରଥମେ ଇଲେକ୍ଟ୍ରିକ ସକ୍ ମାଧ୍ୟମରେ ତାର ମସ୍ତିଷ୍କକୁ ପ୍ୟାରାଲାଇଜ କରିଦିଆଯାଏ। ଏହି କଏଦୀମାନଙ୍କୁ ଯେଉଁ ଭାବରେ ସକ୍ ଦିଆଯାଏ, ତା ଶୁଣିକି କାହାର ବି ରୁମ ଟାଙ୍କୁରି ଯିବ। ଆପଣ ବିଶ୍ୱାସ କରିପାରିବେ ନାହିଁ, ସେମାନେ ସକିଂ ଡିଭାଇସକୁ କଏଦୀର ମୁହଁରେ ରଖି ତାକୁ ଅନ୍ କରିଦିଅନ୍ତି। ଏହିଭଳି ଦିଆଯାଉଥିବା ସକ୍ ବହୁତ ପେଇନଫୁଲ ହେଇଥାଏ ଆଉ କଏଦୀର ବ୍ରେନ୍ ତୁରନ୍ତ ଡ୍ୟାମେଜ ହେଇଯାଏ। ଏହାପରେ କଏଦୀକୁ ପିଇବା ପାଇଁ ମଣିଷର ମୂତ୍ର ଦିଅନ୍ତି ଆଉ ଖାଇବା ପାଇଁ ରାଗ ମରିଚ ଦିଆଯାଏ। କେବଳ ଏତିକି ହିଁ ନୁହଁ, ତାକୁ ଫୁଟନ୍ତା ପାଣି ଏବଂ ଆଲକୋହଲ ଭଳି କିଛି ପଦାର୍ଥ ଜବରଦସ୍ତି ପିଆଇ ଦିଅନ୍ତି, ଯାହାଦ୍ୱାରା ତାକୁ ଆହୁରି ଅଧିକ କଷ୍ଟ ହେବ। ଆଉ ଯଦି କଏଦୀ ଏହା ପିଇବା ପାଇଁ ମନା କରେ, ତାହେଲେ ଗାର୍ଡସ ମାନେ କଏଦୀର ନାକ ବାଟେ ଖାଦ୍ୟ ନଳୀ ଲଗାଇ ଦିଅନ୍ତି ଆଉ ଏହାପରେ ସେଇ ପାଇପ୍ ବାଟେ ଜବରଦସ୍ତି ତାକୁ ସେହି ଡ୍ରିଙ୍କ ପିଆଇ ଦିଅନ୍ତି। ଏହି ସବୁ କଷ୍ଟକୁ ନ ସହିପାରି ଶେଷରେ କଏଦୀର ମୃତ୍ୟୁ ହେଇଯାଏ। ସତରେ ମୃତ୍ୟୁଦଣ୍ଡ ଦବାର ଏହି ଉପାୟଟା ବହୁତ ନିଷ୍ଠୁର ଏବଂ ଭୟାନକ ଅଟେ। Number 3, staying in position. ଏହା ତ ସତ ଯେ ଦୁନିଆର ସବୁ ଜେଲ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ବନାଯାଇଛି, ପରନ୍ତୁ ଚାଇନାର ଜେଲରେ ଯେପରିକା ଦଣ୍ଡ ଦିଆଯାଏ, ତାହା ଦୁନିଆର ଅନ୍ୟ କୋଉ ଜେଲରେ ଦିଆଯାଏ ନାହିଁ। ଏମାନଙ୍କର ଆଉ ଗୋଟେ ନିଷ୍ଠୁର ଦଣ୍ଡ ମଧ୍ୟ ଅଛି, ଯାହା ବହୁତ କଡ଼ା ଦଣ୍ଡ ହେଇଥାଏ। ଏହି ଦଣ୍ଡରେ କଏଦୀର ହାତକୁ ପଛପଟକୁ ନେଇ ଷ୍ଟୁଲ ଉପରେ ଛିଡା କରି ବାନ୍ଧି ଦିଅନ୍ତି। ଏହାପରେ କଏଦୀକୁ ନା ଖାଇବାକୁ ଦିଆଯାଏ ନା ପିଇବାକୁ। ଏହି ପୋଜିସନରେ କଏଦୀ ବେଶୀ ସମୟ ନ ରହିପାରି କଷ୍ଟରେ ତଳକୁ ପଡ଼ିଯାଏ। ଆଉ ଯେବେ ସିଏ ତଳକୁ ପଡ଼ିଯାଏ, ତାକୁ ବହୁତ ନିଷ୍ଠୁର ଭାବେ ମାଡ଼ ମାରନ୍ତି। କେବଳ ଏତିକି ହିଁ ନୁହଁ, ସେହି କଏଦୀର ହାତ ଗୋଡ଼କୁ ଓଲଟା ବାନ୍ଧି ତାକୁ ହାୱାରେ ଝୁଲାଇ ଦିଅନ୍ତି, ଯାହାଦ୍ୱାରା ସେହି କଏଦୀର କାନ୍ଧରେ ବହୁତ ଜୋରରେ ଆଘାତ ଲାଗେ। ଏହାପରେ ତାକୁ ଗୋଟେ ବକ୍ସରେ ବନ୍ଦ କରିଦିଅନ୍ତି, ଯେଉଁଥିରେ ସେ ନା ଠିକ ସେ ବସିପାରେ ନା ଠିକ ସେ ଛିଡା ହେଇପାରେ। ତାକୁ ଏହି ଅବସ୍ଥାରେ ବହୁତ ଦିନ ପର୍ଯ୍ୟନ୍ତ ଭୋକରେ ରଖନ୍ତି, ଯାହାପରେ ସେହି କଏଦୀ ଏହି କଷ୍ଟକୁ ସହି ନପାରି ଧୀରେ ଧୀରେ ମୃତ୍ୟୁକୁ ପ୍ରାପ୍ତ ହେଇଯାଏ। ସତରେ ଏହାଠାରୁ କଷ୍ଟକର ମୃତ୍ୟୁ ଆଉ କିଛି ବି ନୁହଁ। ନମ୍ବର 2, ବିଟିଂ। ସମସ୍ତେ ଏହା ଭଲ ଭାବେ ଜାଣିଛନ୍ତି ଯେ ଯେବେ ଅପରାଧୀ ପ୍ରଥମ ଥର ଜେଲକୁ ଆସେ, ତ ତାର ପ୍ରଥମ ଦଣ୍ଡ ଏହା ଥାଏ ଯେ ତାକୁ ଭୀଷଣ ମାଡ଼ ଖାଇବାକୁ ପଡ଼େ। ପରନ୍ତୁ ଚାଇନାର ଜେଲରେ ଏହି ଦଣ୍ଡକୁ ଗୋଟେ ବିଚିତ୍ର ଭାବରେ ଦିଆଯାଏ। ଅପରାଧୀକୁ କାନ୍ଥ ପଟେ ମୁହଁ କରି ଛିଡା କରିଦିଅନ୍ତି ଆଉ ଏହାପରେ ଗାର୍ଡସ ତାକୁ ମାରିବା ପାଇଁ ହାତ ଅବା ଗୋଡ଼ର ବ୍ୟବହାର କରନ୍ତି ନାହିଁ। ଏହା ବଦଳରେ ସେମାନେ ଲେଦର ବେଲ୍ଟର ବ୍ୟବହାର କରନ୍ତି। ଏହି ବେଲ୍ଟରେ ନା କେବଳ ତା ଶରୀରକୁ, ତା ମୁଣ୍ଡକୁ ମଧ୍ୟ ମାରନ୍ତି। ଯେବେ ବେଲ୍ଟର ହେଡରେ ଲାଗିଥିବା ଲୁହା କଏଦୀର ମୁଣ୍ଡରେ ଲାଗେ, ତ କଏଦୀକୁ ବହୁତ ଗମ୍ଭୀର ଭାବେ ଆଘାତ ଲାଗେ। ପରନ୍ତୁ ସେମାନଙ୍କୁ ସେହି ଆଘାତରେ ଲଗାଇବା ପାଇଁ ମେଡିସିନ ମଧ୍ୟ ଦିଆଯାଏ ନାହିଁ। ଏହା ବ୍ୟତୀତ ସେମାନଙ୍କୁ ଆଉ ଗୋଟେ ଦଣ୍ଡ ମଧ୍ୟ ଦିଆଯାଏ, ଯେଉଁଥିରେ ଅପରାଧୀକୁ ଗୋଟେ ଟେବୁଲ ଉପରେ ଶୁଆଇ ତା ପିଠିରେ 100 ବାଡି ପିଟନ୍ତି। ବାରମ୍ବାର ଗୋଟେ ଜାଗାରେ ମାଡ଼ ବାଜିବା ଯୋଗୁଁ ସେହି ଜାଗାଟିରେ ବହୁତ ଗମ୍ଭୀର ଆଘାତ ଲାଗେ। ବେଳେ ବେଳେ ତ ସେହି କାଠରେ କଣ୍ଟା ମଧ୍ୟ ଲାଗିଥାଏ, ଯାହା କଏଦୀମାନଙ୍କୁ ମାରିବା ପାଇଁ ବ୍ୟବହାର କରାଯାଏ। ଏହା ବ୍ୟତୀତ ସେମାନଙ୍କୁ ହାତୁଡ଼ିରେ ମଧ୍ୟ ପିଟନ୍ତି ଆଉ ଏହାପରେ ସେମାନଙ୍କ ଆଘାତ ଜାଗାରେ ଗୋଟେ ବିଷାକ୍ତ ପଦାର୍ଥ ପକାଯାଏ, ଯାହାଦ୍ୱାରା ସେହି କଏଦୀମାନେ ଅଧିକ ଛଟପଟ ହୁଅନ୍ତି। ସତରେ ଚାଇନା ଲୋକମାନେ ନିଷ୍ଠୁରତାର ସୀମା ପାର କରିସାରିଛନ୍ତି। ନମ୍ବର 1, ଲିଅଙ୍ଗ ୟାଙ୍ଗ ଚେଙ୍ଗ। 2010ରେ ଚାଇନାର ଜଣେ ଜଜକୁ 3 ବର୍ଷ ପାଇଁ ଏହି ପନିଶମେଣ୍ଟ କ୍ୟାମ୍ପରେ ବନ୍ଦ କରି ଦିଆଗଲା। ଏହି ଜଜର ନାଁ ଲିଅଙ୍ଗ ୟେନ୍ ଚେଙ୍ଗ ଅଟେ। ଏହି ଜଜର ଦୋଷ କେବଳ ଏତିକି ଯେ ସେ ସେହି ଧର୍ମକୁ ମାନୁଥିଲା, ଯେଉଁ ଧର୍ମକୁ ଚାଇନାରେ ସମସ୍ତେ ଘୃଣା କରନ୍ତି। ଏହି ଧର୍ମକୁ ଯିଏ ବି ମାନନ୍ତି, ତାକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉଥିଲା, କେବଳ ଏଥିପାଇଁ ଯେ ସେମାନେ ସେହି ଧର୍ମକୁ ଛାଡ଼ିଦେବେ। ଲିଅଙ୍ଗକୁ ମଧ୍ୟ ଏଥିପାଇଁ ବହୁତ ଟର୍ଚର କରାଗଲା। ତାର ହାତ ଗୋଡ଼କୁ ଗୋଟେ ବେଡରେ ବାନ୍ଧିଦେଲେ, ଯାହାଦ୍ୱାରା ସେ ଜମା ବି ହଲି ପାରୁନଥିଲା। ଇଭେନ୍ ସେମାନେ ଆକୁ ଶୋଇବାକୁ ମଧ୍ୟ ଦଉନଥିଲେ। ଯେମିତି ଲିଆଙ୍ଗକୁ ନିଦ ଆସୁଥିଲା, ତ ଗାର୍ଡସ ମାନେ ତା ସାମ୍ନାରେ ଗୋଟେ ବିରାଟ ଲାଇଟକୁ ଜଳାଇ ଦେଉଥିଲେ। ଏହା ବ୍ୟତୀତ ତାକୁ ଆହୁରି କଷ୍ଟ ଦବା ପାଇଁ ତା ନାକରେ ଗୋଟେ ପାଇପ୍ ଲଗାଇ ସେହି ପାଇପ୍ ବାଟେ ଲୁଣ ପାଣି ଏବଂ ଗୋଟେ କେମିକାଲକୁ ଛାଡୁଥିଲେ। ସେହି ଲୁଣ ପାଣି କେମିକାଲ ତା ନାକକୁ ଗଲେ ତାକୁ ବହୁତ କଷ୍ଟ ହୁଏ। ଗାର୍ଡସ ମାନେ ଏମିତି ତା ସହିତ ପ୍ରତିଦିନ କରୁଥିଲେ। ସତରେ ଏମିତିକା ଭୟାନକ ଦଣ୍ଡ କାହାକୁ ବି ନ ମିଳୁ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।